ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗର ୫ଟି ସଫଳ ପ୍ରୟୋଗ ପାଇଁ ନୂତନ ପ୍ରଯୁକ୍ତି ଜ୍ଞାନକୌଶଳ ଉପକ୍ରମ ସମୂହ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବନିଯୁକ୍ତ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ବୈଷୟିକ ଏବଂ ପ୍ରଯୁକ୍ତି ଜ୍ଞାନକୌଶଳ ଉପଯୋଗର ଅଂଶ ସ୍ୱରୂପ ଶୁଭ ଉଦଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ବିଭାଗ ପକ୍ଷରୁ ଓଡିଶା କର୍ମଚାରୀ ପ୍ରବରଣ କମିଶନ ଜରିଆରେ ୧୦୬ ଜଣ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀଙ୍କୁ ଚୟନ ମଧ୍ୟ କରିଛନ୍ତି। ଏହି ଅବସରରେ ବୈଷୟିକ ଏବଂ ପ୍ରଯୁକ୍ତି ଜ୍ଞାନକୌଶଳ ଉପଯୋଗ ଅଂଶ ସ୍ୱରୂପ ଦୁଇଟି ପୋର୍ଟାଲ ଏବଂ ଗୋଟିଏ ଆପ୍‌ର ଶୁଭ ଉଦଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଗୁଡ଼ିକ ହେଉଛି ଜନଜାତି କଳା ଓ କଳା ବସ୍ତୁର ପ୍ରସାର ଓ ବିକ୍ରୟ ପାଇଁ ଜନଜାତି ଉନ୍ନୟନ ନିଗମ ଲିମିଟେଡ୍ ଦ୍ୱାରା ଇ-କମର୍ସ ପୋର୍ଟାଲର ଶୁଭ ଉଦ୍ଘାଟନ। ୧୩ଟି ପ୍ରାଚୀନ ଜନଜାତି ଗୋଷ୍ଠୀ ବିକାଶ ନିମନ୍ତେ OPELAIP କାର୍ଯ୍ୟକ୍ରମ କାର୍ଯ୍ୟକାରିତା ମନିଟରିଂ ଉଦ୍ଦେଶ୍ୟରେ ଇ-ସମତା ଆପ୍ ଶୁଭ ଉଦ୍ଘାଟନ ମଧ୍ୟ କରାଯାଇଛି ଏବଂ ଅନ୍ୟଟି ଓଡ଼ିଶା ରାଜ୍ୟ ଜନଜାତି ସଂଗ୍ରହାଳୟ ୱେବସାଇଟ୍ www.ostm.in ଶୁଭ ଉଦ୍ଘାଟନ ମଧ୍ୟ କରାଯାଇଛି। ଏହି କାର୍ଯ୍ୟକ୍ରମ ବିଭାଗୀୟ ରାଷ୍ଟ୍ରମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା, ବିଭାଗୀୟ ପ୍ରମୁଖ ଶାସନ ସଚିବ ଶ୍ରୀମତୀ ରଂଜନା ଚୋପ୍ରା, ନିର୍ଦେଶକ ଶ୍ରୀ ସଚିନ ରାମଚନ୍ଦ୍ର ଯାଧବ ଏବଂ ଅନ୍ୟାନ୍ୟ ବରିଷ୍ଠ ପଦାଧିକାରୀମାନେ ଉପସ୍ଥିତ ଥିଲେ।
I am delighted that today 106 welfare extension officers are getting appointments in the ST/SC Development, Minority and Backward Class Welfare Department. I congratulate all of you on this very significant day at the beginning of a long career in public service. Odisha is a model state in the country in carrying out many welfare programs for citizens. Our welfare model has been appreciated and followed by other states. I have always stressed on keeping the common man at the center of all our government's initiatives. There is a special focus on the development and welfare of scheduled tribes, castes, backward classes and minorities. We have a host of programs running the state for their welfare.
ନାଇଁ, ନିଶ୍ଚିତ ଭାବେ ମେନ୍ ଭାବରେ ତ ଆବଶ୍ୟକତା ଥିଲା। ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆଜି ଯେଉଁ ପ୍ରକାର ଭାବରେ ଯେଉଁ 106 ଜଣମାନଙ୍କୁ ୱେଲଫେୟାର ଏକ୍ସଟେନସନ୍ ଅଧିକାରୀମାନଙ୍କୁ ନିଯୁକ୍ତି ଦେଇଛନ୍ତି ଏବଂ ଆମେ ତ ଆଶା କରୁଛୁ ଆଗାମୀ ଦିନରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ତାଙ୍କେ ଭଲ ଲୋକଙ୍କର ସହାୟତା ହେଇପାରିବ। ଏବଂ ଆଜି ଯେଉଁ ତିନିଟା ଲଞ୍ଚ କଲେ, ନିଶ୍ଚିତ ଭାବେ 5ଟି ମନ୍ତ୍ର ଦ୍ୱାରା ନିଶ୍ଚିତ ଭାବେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଭଲ କାମ ଦେବ। ତ ଆଜିକାଲି ଯେତିକି 5ଟି ମନ୍ତ୍ର କାମ କଲାଣି, ଯେତିକି ଆପଣଙ୍କର ସ୍ୱଚ୍ଛତା କଥା କୁହନ୍ତୁ କି ନହେଲେ ଅନ୍ୟାନ୍ୟ କଥା, ଯେଉଁ ଟାଇମ୍ ବାଉଣ୍ଡ କଥା କୁହନ୍ତୁ, ଆଗରେ ଯେଉଁଟା କାମ ହେଉଥିଲା ହେଉଥିଲା, କେତେ କେତେ ଦୂର କାମ ହେଲା ସେଇଟା ଜାଣୁନଥିଲା। କିନ୍ତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ଭାବରେ ଯେଉଁ 5ଟିକୁ ମନ୍ତ୍ର କରିଛନ୍ତି, ନିଶ୍ଚିତ ଭାବେ ସମସ୍ତେ ସଚେତନ ହେବେ, ଯେମିତିକି କାମଟା ଆଗକୁ ବଢ଼ିବ।
ଟ୍ରେନିଂ ଦିଆଯିବ, 6-7 ଦିନ ଟ୍ରେନିଂ ଦିଆଯିବ। ତା ଦେହରେ ଯାହା ବି ଶିଖେଇବେ ଆମେ ଭଲସେ ତାକୁ ଇମ୍ପ୍ଲିମେଣ୍ଟ କରିବୁ ଆଉ ସଚୋଟ ରହିବୁ, ନିଜ ଦାୟିତ୍ୱ ଠିକ୍ସେ କରିବୁ, ଏହା ହିଁ ଆଶା ଅଛି। ନିଶ୍ଚିତ ଭାବେ ମାନେ ଗ୍ରାସରୁଟ୍ ଲେବୁଲରେ ଆମେ କାମ କରିବୁ, ଡାଇରେକ୍ଟ ଲୋକଙ୍କ ସହିତ ଆମ ପରିଚୟ ହେବ। ଜଣେ ସାର୍ ବହୁତ ଭଲ କଥା କହିଲେ କି ଆମେ ସେ ପିଲାଙ୍କର, ସେ ଲୋକମାନଙ୍କର ଫ୍ୟାମିଲି, ମାନେ ଆମେ ହିଁ ପ୍ୟାରେଣ୍ଟସ୍ ହେବୁ। ମୁଁ ନିଶ୍ଚିତ ଭାବେ ସେଇଆ ହିଁ କରିବି। ଆଉ ମୋର ଛୁଆବେଳୁ ଏଇଟା ଇଚ୍ଛା ଥିଲା କି ମୁଁ ଏଇ ଡିପାର୍ଟମେଣ୍ଟରେ କିଛି କରିବି ଏମାନଙ୍କ ଲୋକମାନଙ୍କ ପାଇଁ। ବହୁତ ଖୁସି ଲାଗୁଛି କି ମୋର ଡ୍ରିମ୍ ଜବ୍ ମୁଁ ପାଇଛି ଆଉ ମୁଁ ବହୁତ ଖୁସି ଅଛି।